ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ କଞ୍ଜରା ଗ୍ରାମର ସୁଲୋଚନା ସାହୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଞ୍ଜରା ଗ୍ରାମର ସୁଲୋଚନା ସାହୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, ସୁଲୋଚନା ସାହୁଙ୍କ ସ୍ୱାମୀ ବିପିନ ବିହାରୀ ସାହୁ ସମ୍ପୂର୍ଣ୍ଣ ବିକଳାଙ୍ଗ ଭତ୍ତା ମିଳିବା ପାଇଁ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ କରିଛନ୍ତି। ସେହିପରି ସୁଲୋଚନାଙ୍କ ଦିଅର ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିହୀନ ହୋଇଥିବାରୁ ତାଙ୍କର ଫିଙ୍ଗର ପ୍ରିଣ୍ଟ ହେଉନଥିବାରୁ ଆଜିକୁ ୭ ବର୍ଷ ହେବ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସୁଲୋଚନାଙ୍କ ସ୍ୱାମୀଙ୍କର ଭତ୍ତା ଏବଂ ଦିଅରଙ୍କର ରାସନ ସାମଗ୍ରୀ ମିଳିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଆପଣଙ୍କର?
ସୁଲୋଚନା ସାହୁ।
କୋଉଠୁ ଆସିଛନ୍ତି?
କଞ୍ଜରାରୁ।
କ'ଣ ପାଇଁ ଆଜି ଆସିଛନ୍ତି ଏଠିକି?
ଦିଅର ଆଉ ସ୍ୱାମୀ ପାଇଁ ଆସିଛି।
କ'ଣ ହେଇଛି ତାଙ୍କର?
ଦିଅର ଚାଉଳ ପାଉନାହାନ୍ତି ଆଉ ମୋ ସ୍ୱାମୀ ଭତ୍ତା ପାଇଁ।
ଆଚ୍ଛା, ତାଙ୍କର କ'ଣ ହେଇଛି ସେ ଚାଉଳ ଆଉ ଭତ୍ତା ପାଇବେ?
ନିକରମା ଆଉ କିଛି ଗୋଡ଼ ହାତ ଚଳୁନି।
ତାଙ୍କର କ'ଣ ହେଇଛି? ନିକର୍ମା କେମିତି ହେଲେ ସେ?
ଛୋଟବେଳୁ ଆଉ ବଡ଼ ବଡ଼ ଆଷ୍ଟେ ହେଲେ ହେଉଛି।
କ'ଣ ହେଇଛି ତାଙ୍କର?
କ'ଣ?
ତାଙ୍କର କ'ଣ ହେଇଛି?
ସେ ଚାଲି ବୁଲି ପାରୁନାହାନ୍ତି।
ଆଉ ଆପଣଙ୍କ ସ୍ୱାମୀଙ୍କର?
ସେଇ ଅନ୍ଧଟା, ମୋ ସ୍ୱାମୀ ଚାଲି ବୁଲି ପାରୁନାହାନ୍ତି।
ଆଉ ତମ ଦିଅର କ'ଣ ହେଇଛନ୍ତି?
ଆଖିକି ଦେଖାଯାଉନି, କାନକୁ ଶୁଭୁନି, ପାଟି ଫିଟୁନି।
ଆଗରୁ ଚାଉଳ ପାଉଥିଲେ?
ହଁ।
ଭତ୍ତା ପାଇଥିଲେ ଆଗରୁ?
ଭତ୍ତା ପାଉଛନ୍ତି, ହେଲେ ଯୋଉ ଚାଉଳ କାଟି ଦେଇଛନ୍ତି।
କ'ଣ ପାଇଁ କାଟିଦେଲେ କିଛି ଜାଣିଛ?
ଆଧାର କାର୍ଡ଼ ନାହିଁ ବୋଲି।
କ'ଣ ଚାହୁଁଛ?
ତେ ନଉ ସେ କିନି ନଉ ପୋଷାକି ହବ।